କରୋନା ପାଇଁ ତାଲାବନ୍ଦ। ଗରିବ ଅସହାୟମାନଙ୍କ ନିମନ୍ତେ ସରକାର ସମସ୍ତ ବନ୍ଦୋବସ୍ତ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ, ସଂଗଠନ ଗରିବ ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। କିଏ ରନ୍ଧା ଖାଦ୍ୟ, ମାସ୍କ, ସାବୁନ ବଣ୍ଟନ କରୁଛନ୍ତି ତ କିଏ ଶୁଖିଲା ଖାଦ୍ୟ ବଣ୍ଟନ କରି କରୋନାରୁ ରକ୍ଷା ପାଇବା ପାଇଁ ସଚେତନ କରୁଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି କୋଭିଡ-19 ପ୍ରଭାରୀ ପ୍ରେମାନନ୍ଦ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ମୃଦଙ୍ଗା ସରପଞ୍ଚ ଅଶୋକ କୁମାର ଦତ୍ତ ପ୍ରମୁଖ ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ ଜନ୍ମମାଟିରେ ଗରିବ ଅସହାୟମାନଙ୍କ ନିମନ୍ତେ ରନ୍ଧା ଖାଦ୍ୟ ବାଣ୍ଟିବା ସହିତ ମାସ୍କ ବାଣ୍ଟି ସଚେତନତା କରିଥିଲେ। ଭଡ଼ାଟିଆଙ୍କୁ ଏକ ମାସର ଭଡ଼ା ଛାଡ଼ କରିଥିବା ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜି କିଛି ସମୟ ପୂର୍ବରୁ ଆମେ ଶହୀଦ ବାଜି ରାଉତଙ୍କର ଜାଗାକୁ ଯାଇଥିଲୁ। ସେଠି କିଛି ଗରିବ ଲୋକ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଯେଉଁ ବିପତ୍ତି ସମସ୍ୟା ଏ ସାରା ବିଶ୍ୱକୁ ଗ୍ରାସିଛି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ପାଇଁ ମୁଁ ବିଶେଷ ଭାବେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଚେଷ୍ଟାରେ, ତାଙ୍କର ଆଗ୍ରହରେ ଆମେ ପ୍ରତ୍ୟେକ ଜାଗାକୁ ଯାଉଛୁ। ଯେଉଁ ନିରୀହ ଲୋକମାନେ ଅଛନ୍ତି, ଅନାହାରରେ ରହୁଛନ୍ତି, ତାଙ୍କୁ କେମିତି ଖାଦ୍ୟର ବ୍ୟବସ୍ଥା କରାଯାଉଛି, ତାଙ୍କୁ ମାସ୍କ ଦେଉଛୁ ଏବଂ ଗୋଟିଏ ଆରୋଗ୍ୟ ସେତୁ ଆପ୍, ଯେଉଁଟାକି ସବୁଠାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଶେଷ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏହି ଆରୋଗ୍ୟ ସେତୁ ଆପ୍କୁ ଆମେ ବହୁତ କିଭଳି ଭାବରେ ବହୁ ପରିମାଣରେ ସମସ୍ତଙ୍କ ପାଖରେ ତାକୁ ପହଞ୍ଚାଇବୁ, ଅପଲୋଡ଼ କରାଇବୁ, କାରଣ ତାର ମୂଲ୍ୟ ନିଶ୍ଚିନ୍ତ ଭାବରେ ଏଭଳି ବିପଦ ସମୟରେ ସେ ଆପ୍, ଯେଉଁ ଆମ ଆରୋଗ୍ୟ ସେତୁ ଆପ୍, ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଲୋଡ଼୍ କରିବା ଦରକାର। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ସେ କହିଛନ୍ତି, ସରକାରୀ ଲୋକ, ବେସରକାରୀ ଲୋକ, ଯିଏ ବି କାର୍ଯ୍ୟ କରୁଛନ୍ତି, ଏଇ ମାନେ କରୋନା ଯୋଦ୍ଧା ରୂପେ ଆମମାନଙ୍କୁ ସହଯୋଗ କରୁଛନ୍ତି, ନିଜ ଘରୁ ବାହାରି ପରିବାରକୁ ଛାଡ଼ି, ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ସେ ଆମକୁ କହିଛନ୍ତି, ଆମେ ଦେଉଛୁ। ବିଶେଷ ଭାବେ ସରକାରୀ ଲୋକ ତ ସମସ୍ତେ କାମ କରୁଛନ୍ତି, ଧନ୍ୟବାଦ ପାଉଛନ୍ତି। ମୁଁ ବିଶେଷ ଭାବେ ଆପଣଙ୍କ ମାଧ୍ୟମରେ ବିଶେଷ ଭାବେ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କୁ, ସାମ୍ବାଦିକଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେଉଛି, କାରଣ ସେମାନେ କୌଣସି ବେତନ ପାଉନାହାନ୍ତି। ସରକାରୀ ଲୋକ ବେତନ ପାଉଛନ୍ତି, ଏ କାମ ବି କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କର ସେମିତି ବେତନର ବ୍ୟବସ୍ଥା ନାହିଁ। ସେମାନେ ପରିବାର ଛାଡ଼ି ଏ ଯେଉଁ ଘଡ଼ଘଡ଼ି ବିଜୁଳି ଚାଲୁଛି, ଖରା ଗ୍ରୀଷ୍ମ ହେଉଛି, ତାକୁ ଭ୍ରୂକ୍ଷେପ ନ କରି ତାଜା ଖବର ସବୁଠି ପହଞ୍ଚୁଛନ୍ତି, ସମସ୍ତଙ୍କୁ ସଚେତନ କରୁଛନ୍ତି, ତାଙ୍କୁ ଉପରେ ବହୁତ ବହୁତ ଧନ୍ୟବାଦ।
ଆମେ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ପାଞ୍ଚଟା ବିନ୍ଦୁ ଉପରେ କାର୍ଯ୍ୟ କରୁଛୁ। ମୋଦି ଅନ୍ନ ଭୋଜନ ବା ଫିଡ୍ ଦି ନିଡି ପ୍ରୋଗ୍ରାମରେ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟନ, ମାସ୍କ ବଣ୍ଟନ, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିବା, କାର୍ଯ୍ୟକର୍ତ୍ତା ବନ୍ଧୁବାନ୍ଧବ, ସରକାରୀ ବନ୍ଧୁ ତାଙ୍କୁ ଶୁଭେଚ୍ଛା ଦେବା ଏବଂ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ।